ମାଆ ହରଚଣ୍ଡୀଙ୍କ ପୀଠରେ ଗୁହାରି ପଡ଼ିଲେ ମାନସିକଧାରୀ। ଗାଁ ପରିକ୍ରମା କରି ନିଆଁରେ ଚାଲିଲେ କାଳିଶୀ। ହଜାର ହଜାର ଭକ୍ତ ସମାବେଶ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ପଞ୍ଚାୟତ ବିଶିମାତ୍ରୀ ମା ହରଚଣ୍ଡୀଙ୍କ ପୀଠରେ ମାନସିକଧାରୀ ଗୁହାରି ପଡ଼ିଥିଲେ। ଏହି ଗୁହାରିଆ ପଡ଼ିଥିବା ଭକ୍ତମାନଙ୍କୁ କାଳିଶୀ ଜଳ, ତୁଳସୀ ଫୁଲ ଦେଇ ଉଠାଇଥିଲେ। ପରେ ଗ୍ରାମ ପରିକ୍ରମା କରି ନିଆଁରେ ଚାଲିଥିଲେ। ଏହି ପରମ୍ପରା ଶହ ଶହ ବର୍ଷ ଧରି ତଳର ବୋଲି ଭକ୍ତ କହିଥିଲେ।
ସାର୍, ଇଏ ଆମର ପୁରାତନର ଝାମ, ଯାହାକି ବାପା, ଜେଜେବାପା ଏ କରି ଆସୁଥିଲେ। ବହୁତ ପୁରାତନ ଝାମ, 200-300 ବର୍ଷ ତଳର ଝାମ, ଯାହାକି ଜେଜେବାପା କରୁଥିଲେ, ବାପା କରୁଥିଲେ ଏବଂ ମୋତେ ବି ନିର୍ଦ୍ଦେଶ ହେଲା, ମୁଁ ବାପାଙ୍କ ଅନ୍ତେ କରିବାକୁ ବାଧ୍ୟ ହେଲି। ଏବଂ ଯେଉଁ ଜାଗାରେ ଥିଲି, ଚାକିରି କରିଥିଲି, ମୋତେ କୌଣସି ଜାଗାରେ ସଫଳ କଲାନି, ଫେର ଫେରେଇ ଆଣିଲା। ତ ସେଇ ଦିନଠାରୁ ଏ କାର୍ଯ୍ୟ ମାଆଙ୍କର ଝାମ ଯାତ୍ରା ବହୁତ ପ୍ରସିଦ୍ଧ ହେଇଚାଲିଛି। ଆଗକୁ ଆଉ ବହୁତ ଉନ୍ନତି ହେବ ମୋ ମାଆଙ୍କ ପୀଠ ବୋଲି ମୋତେ ଆଶା ଲାଗୁଛି।
ଏ ହେଉଛି ମା ହରଚଣ୍ଡୀଙ୍କର ପୀଠ। ଇଏ 600 ବର୍ଷରୁ ଅଧିକର ଏ ଦେବୀ। ଏଠି ଏ ପ୍ରତ୍ୟକ୍ଷ ଦେବୀ। ଡାକିଲେ, ସେତିକି ଭକ୍ତି ଭାବରେ ଡାକିଲେ ଓ କରନ୍ତି। ଅନେକ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଏଠି ଗୁହାରିଆ ପଡ଼ନ୍ତି ଏବଂ ମାଆଙ୍କର ଆଶୀର୍ବାଦ ନେଇକରି ମନସ୍କାମନା ପୂରଣ କରନ୍ତି। ଏଠି କାଳେସୀ ମଧ୍ୟ ମାସକ ଧରି ହବିଷ ରହି ତାର ପ୍ରତ୍ୟେକ ଚୈତ୍ର ମାସର ସଂକ୍ରାନ୍ତିରେ ପ୍ରତ୍ୟେକ ଗୁରୁବାର ଦିନ ଏଠି ଆମର ଯାତ୍ରା ହୁଏ ଏବଂ ପଣା ସଂକ୍ରାନ୍ତିରେ ଅନ୍ତିମ ଯାତ୍ରା। ଏଇଠି ରାଜରାଜେଶ୍ୱରୀ ବେଶରେ ମା ହରଚଣ୍ଡୀ ଉଭା ହୋଇ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଏ ଅଞ୍ଚଳର ଏ ଅଧିଷ୍ଠାତ୍ରୀ ଦେବୀ ମା ହରଚଣ୍ଡୀଙ୍କର ସୁଖ୍ୟାତି ସୁନାମ ବହୁତ ସାରା ଆଡ଼େ ଅଛି। ବହୁତ ଦୂର ଦୂରରୁ ଭକ୍ତମାନେ ଆସନ୍ତି ଏବଂ ମାଙ୍କର ଆଶୀର୍ବାଦ ନେଇ ମନସ୍କାମନା ପୂର୍ଣ୍ଣ କରନ୍ତି।
ନିମାପଡ଼ାରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଜନାଧିକାର।